ଗାଡ଼ି ଆକ୍ସିଡେଣ୍ଟରୁ କଳିଟା ହେଇଛି ଯେ ଏମିତି ପ୍ରକାର ଯଦି ଲୋକଙ୍କୁ ମାରିବେ, ଏ ସଂସାରରେ କେମିତି ଆମେ ବଞ୍ଚିବା? ତାର ପୁଅ ମରିଯାଇଛି ଆଜ୍ଞା, ସିଏ କାନ୍ଦୁଛି। ପୋଲିସ ବାଲା ଆସିକି ଜଣେ ତାକୁ ଧକ୍କା ମାରିକି, ତଣ୍ଟିଆ ମାରିକି ପେଲିକି ଫୋପାଡ଼ି ଦେଉଛି ଆମକୁ ଧକ୍କା ଫକ୍କା ମରାମରି କରି। କ'ଣ ଏ ଶାସନ? ପୋଲିସ ବାଲା କ'ଣ ଆମକୁ ସାହାଯ୍ୟ କରିବେ? ଯଦିଓ ଭୁଲ କରିଛି, ଶିକ୍ଷା ଦେବା ପାଇଁ ସେମାନେ କିଏ? ତା ପାଇଁ ଆଇନ ଅଛି ନା ନାହିଁ?
ମୁଁ ଏତିକି ସରକାର ନିବେଦନ କରୁଛି, ପ୍ରକୃତରେ ଦୋଷୀକି ଦଣ୍ଡ ଦିଆଯାଉ।
ଗତକାଲି ବାଲିଅନ୍ତା ଥାନା ଅଞ୍ଚଳ ଭିଙ୍ଗାରପୁରରେ ଯେଉଁଭଳି ଭାବରେ ଲୋମହର୍ଷକାରୀ ଘଟଣା ଘଟିଲା ଏବଂ ସେଥିରେ ଜଣେ ଯୁବକଙ୍କ ମୃତ୍ୟୁ ହେଲା, ଆଉ ସେ ଯୁବକ ଜଣେ ସରକାରୀ ଚାକିରିଆ, ରେଲୱେ ପୋଲିସରେ ଥିଲେ କନେଷ୍ଟବଳ। ଯେଉଁ ଘଟଣା ଯାହା ଘଟିଯାଇଛି ଆମେ ତାକୁ ପୁନରାବୃତ୍ତି କରିବାକୁ ଚାହୁଁନୁ, କିନ୍ତୁ ବର୍ତ୍ତମାନ ସେମାନଙ୍କର ମତ କ'ଣ ରହିଛି, ଆମେ ସେ ପରିବାର ସ୍ୱଜନଙ୍କ ପାଖରେ ଅଛୁ, ଆଲୋଚନା କରିବା ଯେ ଆଜ୍ଞା, ଯେଉଁ ଘଟଣାଟି ଘଟିଲା ଆପଣମାନେ ତ ଭିଡ଼ିଓ ଭାଇରାଲରୁ ଦେଖୁଛନ୍ତି, ଆମେ ବି ଦେଖୁଛେ, ଆମେ ତ କେହି ନଥିଲେ, କିନ୍ତୁ ବର୍ତ୍ତମାନ ଯାହା ହେଇଛି ଆପଣଙ୍କ ପିଲାଟି ଚାଲିଗଲା, କ'ଣ ପ୍ରତିକ୍ରିୟା ରଖିବେ?
କ'ଣ ପ୍ରତିକ୍ରିୟା ରଖିବୁ? ଯାହା ଏ ସଂସ୍ଥାରେ ଯେଉଁ ଗଭର୍ଣ୍ଣମେଣ୍ଟ ଯାହାକୁ ଆମକୁ ସାହାଯ୍ୟ କରିବ ନା। ଆଉ ଏମିତି ଦାରୁଣ ଭାବେ ବାଡ଼େଇ ବାଡ଼େଇ ମାରିଲେ, ମାରିବାର ଗୋଟେ କ'ଣ ସେମିତି ସୀମା ଅଛି? କ'ଣ ତାକୁ ରେପ୍ କରିଦେଇଛି ନା ତାର କ'ଣ କ୍ଷତି କରିଛି କି? ସେସବୁ କ୍ଷତି କିଛି ନାହିଁ। ଇଏ ଗାଡ଼ି ଆକ୍ସିଡେଣ୍ଟରୁ କଳିଟା ହେଇଛି ଯେ ଏମିତି ପ୍ରକାର ଯଦି ଲୋକଙ୍କୁ ମାରିବେ, ଏ ସଂସାରରେ କେମିତି ଆମେ ବଞ୍ଚିବା? ପ୍ରଶାସନ କ'ଣ କରିବ? ତା ପାଇଁ ପୋଲିସ ସ୍ୱୟଂ ପୋଲିସ ଅଛନ୍ତି। ପୋଲିସ ଥିବା ଅବସ୍ଥାରେ ସେ ବାଡ଼େଇ ବାଡ଼େଇ ମାରୁଛନ୍ତି। ତାପରେ ଗଲା ପରେ ପୋଲିସ ବାଲା ଆମକୁ ବି ରାତିରେ ବାଡ଼େଇଛନ୍ତି। ଆମେ ମାନେ କାଲି ରାତିରେ ଥିଲୁ, ରାତିରେ ପୋଲିସ ବାଲା ଆମକୁ ବି ମାଡ଼ ଦେଲେ, ଧକ୍କା ମରାମରି କରେ। ତାର ପୁଅ ମରିଯାଇଛି ଆଜ୍ଞା, ସିଏ କାନ୍ଦୁଛି। ପୋଲିସ ବାଲା ଆସିକି ଜଣେ ତାକୁ ଧକ୍କା ମାରିକି, ତଣ୍ଟିଆ ମାରିକି ପେଲିକି ଫୋପାଡ଼ି ଦେଉଛି ଆମକୁ ଧକ୍କା ଫକ୍କା ମରାମରି କରି। କ'ଣ ଏ ଶାସନ? ପୋଲିସ ବାଲା କ'ଣ ଆମକୁ ସାହାଯ୍ୟ କରିବେ? ପୋଲିସ ମାନଙ୍କ ପାଇଁ କ'ଣ ବିଶ୍ୱାସ ଆମର?
ଆପଣ ସେଠୁ କ'ଣ ବୁଝିଲେ? ପୋଲିସ ଘଟଣାର କେତେ ସମୟ ପରେ
ପୋଲିସ ତ ଆମେ ଦେଖିଲୁ ପ୍ରତ୍ୟେକ ଜିନିଷ ତ ଏଇଆ, ଆଉ ପୋଲିସ ଆଉ କ'ଣ କହିବେ? ପୋଲିସ କହୁଛନ୍ତି ହଁ ଆମେ କରିବୁ, ଆରେଷ୍ଟ କରିବୁ, ଇଏ କରିବୁ, ସିଏ କରିବୁ, କିନ୍ତୁ ପୋଲିସ ପ୍ରହାର ଦେଖୁନାହାନ୍ତି। ନିଜେ ପୋଲିସ ଡାଇରେକ୍ଟ ରହିଛନ୍ତି, ପିଲାଟାକୁ ବାଡ଼େଇ ବାଡ଼େଇ ମାରୁଛନ୍ତି ଦାରୁଣରେ। ଜଣେ ପୋଲିସ ଫୋନ କରି ତ ଡକେଇ ଦେଲେ ତାଙ୍କ ଗ୍ୟାଙ୍ଗ ଆସି ଯାଇଥାନ୍ତା, ତାଙ୍କ ଷ୍ଟାଫ ଆସିଥାନ୍ତା, ଆଉ ସେ ପିଲାଟା ମରିନଥାନ୍ତା। ଯଦିଓ ଭୁଲ କରିଛି, ଶିକ୍ଷା ଦେବା ପାଇଁ ସେମାନେ କିଏ? ତା ପାଇଁ ଆଇନ ଅଛି ନା ନାହିଁ? ଆପଣମାନେ ଅଛନ୍ତି, ମିଡ଼ିଆ ଅଛି, ଶହ ଶହ ପୋଲିସ ଅଛନ୍ତି, ସବୁ ତାର ଅଛନ୍ତି, କିନ୍ତୁ ଦିନ ଦ୍ୱିପହରଟାରେ ଏମିତି ବାଡ଼େଇକି ମାରିବାଟା, ସେଥିପାଇଁ ଆପଣମାନେ ତାର ବିଚାର କରିବେ, ଆପଣମାନେ କେମିତି ଦୋଷୀ ଦଣ୍ଡ ପାଇବେ। ସେ ଲୋକ ବାପା ମା ଆଉ ତାଙ୍କର କେହି ନାହାନ୍ତି, ଗୋଟିଏ ପୁଅ, ଏ ଗୋଟିଏ ପୁଅ ଚାଲିଗଲା, କେମିତି ବଞ୍ଚିବ, କ'ଣ କରିବ? ଏତିକି ଆମେ ଚାହୁଁଛୁ।
ନିଶ୍ଚିତ ରୂପରେ ଆମ ସହିତ ତାଙ୍କ ପିଇସା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଏଇ ତ ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଦୁଃଖଦ ଘଟଣା, ଆ ଭିତରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ? ଏଇ ଯୋଉ ଘଟଣା ଘଟିଛି, ଆପଣ କ'ଣ ଚାହୁଁଛନ୍ତି ସାର୍?
ମୋର ସରକାରଙ୍କୁ ଏତିକି ନିବେଦନ, ସେ ପିଲାଟିକି ଉପଯୁକ୍ତ ନ୍ୟାୟ ଦିଅନ୍ତୁ। ଆଜିକା ଡେଟ୍ରେ ଚିନ୍ତା କରନ୍ତୁ, ଯେଉଁ ବାପା ମାଟି ଯେଉଁ ପିଲାଟି ବଢ଼େଇଛି, କେତେ କଷ୍ଟ କରିଛି ଆଜ୍ଞା। ଦେଖନ୍ତୁ, କୌଣସି ମାନେ ପୁଲିସ ପ୍ରଶାସନ ଥାଇକି ସେ ପିଲାଟା ବାଡ଼େଇ ମାରିଦେଲେ। ଆପଣମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି ସରକାରଙ୍କୁ, ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଆଜି ମୁଁ ସେ ପୁଅ ଚାଲିଗଲା, ଆଜି ମୋ ପୁଅ ହେଇଥାନ୍ତା।
ତାଙ୍କ ବାପାକୁ ଆମେ ଗ୍ରାମବାସୀ ଯାଇଛୁ ଆମ ପିଲା ଆଣିବା ପାଇଁ, ଆମେ ଗ୍ରାମବାସୀ ଯାଇଛୁ, କେହି ଆମେ ଜଣେ ତୁ କହିନୁ ନା ରେ କହିନୁ, ଆମ ଦୁଃଖରେ ଆମେ ଅଛୁ। 4 ଜଣ 5 ଜଣ ଆସାମୀକି ଆଣିଛ ପରେ ନେଇଯାଉଛ, ସେ କଥାଟା ପଚାରିଲି ବୋଲି ତାଙ୍କ ବାପାକୁ ତଣ୍ଟିଆ ମାରି, ଧକ୍କା ମାରି, ଆମମାନଙ୍କୁ ଧକ୍କା ତଣ୍ଟିଆ, ପୋଲିସ ଲାଠି ଚାର୍ଜ। ଏ କ'ଣ ପୋଲିସଙ୍କର ଏ କାନୁନ?
ଯେଉଁମାନଙ୍କୁ ଆରେଷ୍ଟ କରୁଛନ୍ତି ତାଙ୍କମାନଙ୍କୁ
ଯେଉଁମାନେ ଆରେଷ୍ଟ, ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି।
ଯେଉଁମାନଙ୍କୁ ଆରେଷ୍ଟ କରୁଛନ୍ତି, ଆମର ଯେଉଁ କେସ୍ ଦେଖୁନାହାନ୍ତି, ଯେଉଁ ମରିଥିଲା କେସ୍, ଯେଉଁ କଲେଜର ଯେଉଁ ଝିଅଟି, ତାକୁ ଯେମିତି ବାରିଆଡ଼େ ନେଇକି ଗଲେ, ସୌମ୍ୟଶ୍ରୀଙ୍କ ହତ୍ୟା ଘଟଣାର ଯେମିତି ବାରିଆଡ଼େ ନେଇଗଲେ ଆସାମୀକି, ସେମିତି ଆସାମୀ ବାରିଆଡ଼େ ନେଇକି ଥାନା ଭିତରେ ପୁରଉଛନ୍ତି। ଦେଖନ୍ତୁ କେତେ ତାଙ୍କର ବାଲିଅନ୍ତାଙ୍କର ଯେଉଁ ସବୁ ଅଫିସର ନୁହନ୍ତି ଆଜ୍ଞା, ସବୁ ତଥ୍ୟ ସମ୍ଭବ କିଛି ଭୁଲ କରନ୍ତିନି, କେତେଟା ତଥ୍ୟ ନିଅନ୍ତି, କେତେଟା ଭୁଲ ତଥ୍ୟ ଦିଅନ୍ତି, ସେଇଟା ମୁଁ କହୁନି। କିନ୍ତୁ ପୋଲିସ ପ୍ରଶାସନ ଥାଇକିରି ଯେତେବେଳେ 2 ଜଣ ଲୋକ ମରୁଛନ୍ତି, ତାପରେ ତାଙ୍କ ବାପାକୁ ଧକ୍କା ମରାଯାଉଛି ଆସାମୀକି ପଛପଟେ ନେଇକିରି। ତେଣୁ ଆପଣ ସଚେତନ ସ୍ତମ୍ଭ, ଆପଣମାନଙ୍କ ଜରିଆରେ ମୁଁ ଏତିକି ସରକାର ନିବେଦନ କରୁଛି, ପ୍ରକୃତରେ ଦୋଷୀକି ଦଣ୍ଡ ଦିଆଯାଉ। ଆଜିକାଲି
ମୁଖ୍ୟମନ୍ତ୍ରୀ କହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଡିଜିପି ଆସିକି ଘଟଣାସ୍ଥଳ ଇନକ୍ୱାରି କଲେ, ମହିଳା କମିଶନର ଇନକ୍ୱାରି କରୁଛନ୍ତି, ଗୋଟେ ଦୋଷୀ ଦଣ୍ଡ ପାଇବ ବୋଲି ଆଶା କରାଯାଉଛି।
ଦୋଷୀ ଦଣ୍ଡ ପାଉ ସେ ଝିଅ, ସେ ଝିଅ ଆସିକି ବୟାନ ଦେବ ଆଜ୍ଞା। ପ୍ରଥମ ଝିଅ ବୟାନ, ଝିଅ ପ୍ରକୃତରେ ସତ କ'ଣ, ସେ ଝିଅ କ'ଣ ତାର ଅସୁବିଧା କରିଛି, ରେପ୍ କରିଦେଇଛି କି ତାର କ'ଣ କିଛି ତାର କିଛି ଧକ୍କା, ଗାଡ଼ି ଧକ୍କା ହେଲା ପରେ ସେମିତି କିଛି ହୁଏ, କଳି ହୁଏ, ତାପରେ ପବ୍ଲିକ ଆସିକି ଗ୍ରାମବାସୀ ମାନେ ଆସିକି ତମେ ଏମିତି ବାଡ଼େଇବାଟା ଏଇଟା କ'ଣ ଠିକ କି? ଏଇ କଥାଟା ବିଚାର ଆମେ ଚାହୁଁଛୁ। ସେମାନେ ପରା ଅଛନ୍ତି ସାର୍, ସେ ଏଥିରେ ମୋବାଇଲରେ ସିଏ ଅଛନ୍ତି, ସେ ନିଜେ ବାଡ଼େଇଲା ବାଲା ଲୋକ ଅଛନ୍ତି, ସେ ଚନ୍ଦା ଅଛି, ସେ ଦୋକାନୀ ଅଛି, ସେ ଦୋକାନୀ ସ୍ୱୟଂ ସାଥୀ ହେଉଛି ଦୋକାନୀ, ସେ ଦୋକାନୀ ଡକେଇଛି ଲୋକମାନଙ୍କୁ। ସେ ଚନ୍ଦା ଲୋକଟି କାଲି ପିନ୍ଧିଥିଲା, ସେ ସେଭେନ କି କଣ ତା ସେଭେନ ଲେଖା ହେଇଛି ତାର ପଛପଟେ, ନେଳି ସାର୍ଟ, ନେଳି ଗଞ୍ଜିଟା, ଟି ସାର୍ଟ ଗଞ୍ଜିଟା। ନାଇଁ, ସାର୍ଟ। ସେ ଲୋକ ହଉଛି ଆଜ୍ଞା, ସେ ହଉଛି ମେନ୍ ଲୋକ। ହଁ, ତାଙ୍କର 8 ଜଣ ଅଛନ୍ତି, 8 ଜଣ ତାଙ୍କ ଗ୍ରୁପ ଅଛନ୍ତି। ପୋଲିସ ତ ଏଇ ଦୀକ୍ଷା ଦେଲେ, ବର୍ତ୍ତମାନ ଯାଇଛନ୍ତି ଆମର ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ବଢି ଆସିବ, ବଢି ଆସିଲା ପରେ କଣ ବିଚାର ହବ। ବାଲିଅନ୍ତା ଥାନାରେ ଆସିକି ଆମର ବାଲିଅନ୍ତା ଥାନା ଆମ ଗ୍ରାମବାସୀ ସମସ୍ତେ ଅଛନ୍ତି, ତାଙ୍କ ବାପା ମା ଯେ ଭାଇ ଭଉଣୀ ଯେତେ ଅଛନ୍ତି। ହଁ, ଆମକୁ ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ, ନ୍ୟାୟଟା ଆମେ ଚାହୁଁଛୁ।
ଯେଉଁ ଲୋକ ଏଇଭଳି ଅନୁମତି କାଣ୍ଡ କରୁଛନ୍ତି ଆଜିକା ଡେଟ୍ରେ।
ଯୁବପିଢ଼ି ଆପଣମାନେ କୁହନ୍ତୁ, ଆପଣ ସୌମ୍ୟକୁ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ସେ ମୋ ସାଙ୍ଗ ସେ।
ଆଚ୍ଛା, ସେ କେମିତିକା ପିଲା ଥିଲେ?
ସେ ଭଲ ପିଲା ଥିଲେ, କାହାକୁ କିଛି କହନି, ଭଲ ପିଲା। କାଲି ବି ଗଲାବେଳକୁ 9ଟା ବେଳେ ଏଠି ଯାଉଥିଲା, ମୁଁ କ୍ରସ୍ କଲି, ମୁଁ କହିଲି କୁଆଡ଼େ ନା, ମୁଁ କହିଲି ଗାଡ଼ି କ'ଣ ନାହିଁ, ଚାଲି ଚାଲି ନା ଯାଉଛି ଜିମ୍ ଠେଇ ଗଲେ ଯିବି। ଆଉ
ତାଙ୍କ ପଛରେ ଯିଏ ବସି ଯାଉଥିଲେ ସିଏ କିଏ, ସେ କଣ କରନ୍ତି?
ସେ ତାଙ୍କ ପାଖରେ ଟ୍ରେନର, ଜିମ୍ରେ ଟ୍ରେନର ଅଛନ୍ତି। ଆଜ୍ଞା।
ସେ କଣ ନିଶା ଫିସା ଖାଇଥିଲେ କି?
ନା, ନିଶା ଫିସା କିଛି ନାହିଁ, ସିଏ ନିଶା ଫିସା କିଛି ଖାଆନ୍ତିନି। ସେ ତ ଏଇଠୁ ସିମ୍ପୁଲି ଗଲେ, ତାପରେ ସବୁ 2 ଜଣ ଯାକ ଗଲେ, କହିଲେ ଆମେ ଟିକେ ଭୁବନେଶ୍ୱର ଯିବୁ। ଆଉ ଏମିତି ହେଇକି ତାପରେ ଆମେ ଶୁଣୁ ଶୁଣୁ ଇଏ ଆସିକି ମରାମରି କ'ଣ କରୁଛନ୍ତି ଶୁଣିଲୁ। ଆଉ
ତାଙ୍କ ପ୍ରତି ଯୋଉ ଘଟଣା ଘଟିଲା, ତାକୁ ନେଇ କଣ ପ୍ରତିକ୍ରିୟା?
ଏଇଟା ପୁରା ଭୁଲ। ଆଉ ଏଇଟା କ'ଣ, ଏଇଟା ଭୁଲ ନୁହଁ କି? ଗୋଟେ ପିଲାଟା କ'ଣ ଯଦି କ'ଣ କହିଲା କି କ'ଣ କଲା, ତାର କିଛି ନାହିଁ, ଏମିତି କ'ଣ ମାରିବା କଥା? ଏଇଟା ବହୁତ ବହୁତ ଖରାପ ଲାଗୁଛି ନା, ମୁଁ ଶୁଣିକି ତ ଆମକୁ ଖରାପ ଲାଗୁଛି ନା କ'ଣ? ଆମେ ଦେଖିଲୁ ଯେଉଁ ଅବସ୍ଥା, କାଲି ବି ସେଠି ପୋଲିସ ମାନେ ବି ଯେଉଁଠି ବ୍ୟବହାର କଲେ ଆମ ସାଥେ, ସେଟା ବି ଖରାପ କଲେ, ଭଲ ନୁହଁ। ଆମେ ସେମିତି ତ ନିରାଶ ହେଇ ଅଛୁ, ଆଉ ଫେର ଯଦି ତା ଦେହରେ ଟର୍ଚର ଭଳିଆ ଜଣେ କଲେ ଆମ ସେଥିରେ ନା, ଠିକ୍ ନା ନାଇଁ? ସେଟା ଟର୍ଚର ଭଳିଆ, ଫେର ଆମେ ସେମିତି ନିରାଶ ହେଇଅଛୁ, ଆମକୁ ଫେର ଟର୍ଚର କଲେ, ସେଠି କିଛି ଗୋଟେ ଆଶ୍ୱାସନ ଦେଲେନି ଯେ କ'ଣ ହେଇଛି କ'ଣ ନାହିଁ ଦେଖିବା। ଆମ ସାଙ୍ଗଟା ସାଥିଟା, ସେ ଛୁଆବେଳ କ୍ଲାସମେଟ୍ ସାଙ୍ଗ ସେ ଆମର, ଆଉ ପଢ଼ୁଥିଲୁ ଯେତେବେଳେ ସେତେବେଳେ ସାଙ୍ଗଟା ଭଲ ପିଲା, କାହାକୁ କିଛି କହେନି, ପଢ଼ା ବି ଭଲ, ବହୁତ କଷ୍ଟ ବି କରୁଛି ସେ ପଢ଼ାରେ। ଆଉ ଛୁଆ ଭଳିଆ ପିଲା କେଉଁଠି ଏମିତି ହେଲେ ଏଇଟା ଖରାପ ହେଲା, ଭଲ ଲାଗିଲାନି ଆମକୁ ଗୋଟେ ନା। ଏଇଟା କାର୍ଯ୍ୟାନୁଷ୍ଠାନ ନେଲେ ସରକାର ଆମକୁ ଭଲ ଲାଗିବ। ଦୋଷୀ
ଯିଏ ଯାହା ଅଭିଯୋଗ କରୁଛି ଯେ ଆପଣଙ୍କ ସାଙ୍ଗ ତାକୁ ଗୋଟେ ମାନେ ଅମାନୁଷିକ ଭାବରେ ତାକୁ ଟଣା ଓଟରା କଲା, ତାକୁ ମାନେ ରେପ୍ କରିବା ପାଇଁ ଉଦ୍ୟମ କଲା।
ନାଇଁ, ସେମିତି ଭଳିଆ ପିଲା ନୁହଁ ସେଇଟା। ଶୁଣନ୍ତୁ, ସିଏ ବାଡ଼େଇ, ହଁ, ନା, ସେମିତିଆ କିଛି ଆଟିଚ୍ୟୁଡ଼ ତାର ନାହିଁ, ଆମେ ଜାଣିଛୁ। କିନ୍ତୁ ସେ ଯେଉଁ ବାଡ଼େଇ ହେଇଯାଇଛି, ଗୋଟେ ଟେନସନରେ କ'ଣ ହେଇଥିବ, ତାକୁ କହିଥିବେ କ'ଣ ଗୋଟେ ସେଇଆ ଗୋଟେ ହେଇଥିବ। ଆଉ ଯିଏ ମନ ସିଏ ହେଲେ ବି ଆମେ ବି କାହା ସାଥିରେ ଗୋଟେ ବାଡ଼େଇ ହେଇଗଲେ ବି କଳିକଜିଆ ଟିକେ ହବ, ଆଉ ସେମିତି ଟିକେ ତାଙ୍କର ହେଇଥିବ। କିନ୍ତୁ ସେ ଝିଅଟା ବେଶୀ ଟିକେ ଆଜ୍ଞା, ସେଇଟା ହଁ ଆଜ୍ଞା।
ସାମାନ୍ୟ ବଚସାରୁ ଗୋଟେ
ଆଉ ସେଇଟା ସାମାନ୍ୟ, ଏଥିରେ କ'ଣ ଅଛି, ଏଥିରେ କ'ଣ ଅଛି ଆଜ୍ଞା? ହଁ, ଏଇଟାରେ ଏଥିରେ କ'ଣ ଅଛି?
ମାନେ ପ୍ରଥମ ଧକ୍କା ହେଇଛି, ଅଟୋମେଟିକ ଧକ୍କା ହେଲା ପରେ ବଚସା ହବ। ଏଇ ଯୋଉ ପିଲା ଦିଟା ଯୋଉ ଦେଖୁଛନ୍ତି, ଇଏ ଆଜ୍ଞା ହଉଛି ଏମିତି ମାନେ ଅତି ଗାଁରେ କାହାର ବରଯାତ୍ରୀ ଯାଆନ୍ତିନି ସେ ଖାଇବା ପାଇଁ। ଚିନ୍ତା କରନ୍ତୁ, ସେ ତାଙ୍କ ଦୁଃଖରେ 16 ବର୍ଷ ବୟସରୁ ସେ ଜିମ୍ ସେଣ୍ଟର କରିକି ସେ ତାଙ୍କ ଦୁଃଖରେ ସେ ପିଲା ବାପା ମାଆଙ୍କ ପାଇଁ କିଛି ସଞ୍ଚୟ କରିବା ପାଇଁ ଚାଲି ଯାଇଛନ୍ତି। କିନ୍ତୁ କୌଣସି ତାଙ୍କର ରେକର୍ଡ ଗାଁରେ ନାହିଁ, କାହାକୁ ବସିବା, କାହା ସାଙ୍ଗରେ ନିଶା ଖାଇବା, କାହା ଘରକୁ ଯିବା, କାହା ସାଙ୍ଗରେ ଫିଲ୍ମ ଦେଖିବା, ଫୋନ୍ ଧରି ବ୍ୟବହାର କରିବା, ରାତି ପାହିଲେ ଜିମ୍କୁ ସେ ସେଇ ଟାଇପ୍ର ସବୁଦିନ ପରେ ସେ ତାଙ୍କ ଯେଉଁ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ଧକ୍କା ହେଲା।
ତାଙ୍କ ଘରେ ଏଇନେ କିଏ ସବୁ ଅଛନ୍ତି? ତାଙ୍କ ମାନେ ଉପରେ କିଏ ନିର୍ଭର କରୁଛନ୍ତି?
ପରିବାର କିଛି କେହି, ଏକମାତ୍ର ତାଙ୍କ ଉପରେ ଆଉ ନିର୍ଭର କେହି ସରିଗଲା ନିର୍ଭର, ଏକମାତ୍ର ବାପ ମା ଯୋଡ଼ିଏ।
ଏ ବାପା ମାଙ୍କର ଗୋଟିଏ ପୁଅ?
ଗୋଟିଏ ପୁଅ, ନାହିଁ ଆଉ କେହି ନାହିଁ, ନିରାଶ ହେଇ ରହିଛି ପୁରା। ପ୍ରଶାସନ ଆପଣଙ୍କ ଚତୁର୍ଥ ସ୍ତମ୍ଭ ହିସାବରେ କି ଆପଣଙ୍କ ମିଡ଼ିଆ ଭାଇ ହିସାବରେ ଯଦି ସେ କିଛି ଇଏକୁ ଦେବେ, ତାହେଲେ ସେ କିଛି ଉପକୃତ ପାଇପାରିବେ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ, ଆମେ ତ ସୌମ୍ୟଙ୍କର ଗାଁରେ ପହଞ୍ଚୁ, ତେଣୁ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଯେଉଁଭଳି ଭାବରେ ରହିଛି, ସେମାନେ ଏ ଘଟଣାକୁ ନେଇକି କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ଅମାନୁଷିକ ଅତ୍ୟାଚାର କରାଗଲା, ତାଲିବାନୀ ଶାସନ କଲା ଭଳି ଯେଉଁଭଳି ଭାବରେ ଏ ସାଧାରଣ ଲୋକେ ଗୋଟେ ଯୁବତୀକୁ ବଞ୍ଚେଇବା ଯାଇ ଆଉ ଗୋଟେ ଯୁବକର ଜୀବନ ନେଇଗଲେ, ତା ପଛରେ ଯେଉଁ ସେ ଯୁବକ ଉପରେ ଯେଉଁମାନେ ନିର୍ଭରଶୀଳ ଅଛନ୍ତି ବାପା ମା, ସେମାନଙ୍କ ଅବସ୍ଥା କ'ଣ ହେଉଥିବ? ତେଣୁ ସେମାନେ ଯେତେବେଳେ ବେସାହାରା ହେଇଛନ୍ତି, ଜଣେ ବାପା ମା, ତାଙ୍କ ଆଖିରୁ ଲୁହ ଝରୁଛି। ଏ ଦିଗରେ ପ୍ରଶାସନ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ପୋଲିସ ଡିଜି ଘଟଣାସ୍ଥଳ ଇନକ୍ୱାରି କରିଛନ୍ତି ଏବଂ ପୋଲିସ ଗୋଟେ ଦୁଇଟି ମାମଲା ଏ ଘଟଣାରେ ତଦନ୍ତ କରୁଛି। ଗୋଟେ ହେଉଛି attempt to rape and murder, ଆଉ ଗୋଟେ ହେଉଛି ସମ୍ପୂର୍ଣ୍ଣ ମର୍ଡର। ତେଣୁ ଏ ତମାମ ଦିଗରେ ଯେତେବେଳେ ବର୍ତ୍ତମାନ 5 ଜଣ ଲୋକଙ୍କୁ ପୋଲିସ ଉଠାଇ ନେଇଛି, ଆଗାମୀ ଦିନରେ ଡିଜି ଯାହା ପ୍ରତିକ୍ରିୟା ଦଉଥିଲେ ଯେ ଆଗାମୀ ଦିନରେ ଆହୁରି ଗିରଫ ସଂଖ୍ୟା ବଢ଼ିବ, ଗିରଫଦାରୀ ସଂଖ୍ୟା ବଢ଼ିବ, ତ ନିଶ୍ଚିତ ରୂପରେ ଆଶା କରିବା କି ପ୍ରକୃତ ଅଭିଯୁକ୍ତ ଯିଏ ସୌମ୍ୟଙ୍କ ହତ୍ୟାକାରୀ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ପୋଲିସ ଗିରଫ କରିବାରେ ସଫଳ ହେବ ଏବଂ ଏଇ ଯେଉଁ ବାପା ମା ଅଛନ୍ତି, ଅସହାୟ ବାପା ମାଙ୍କୁ ସହଯୋଗର ହାତ ବଢ଼ାଇବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।